ମୁଁ ଅର୍ପିତା, welcome to my channel. Friends, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ସେୟାର କରିବି ଆପଣ କିପରି ଗ୍ଲାସ୍ ସ୍କିନ୍ ପାଇପାରିବେ। ଫ୍ରେଣ୍ଡସ୍, ଗ୍ଲାସ୍ ସ୍କିନ୍ କ'ଣ? ଗ୍ଲାସ୍ ସ୍କିନ୍ ହେଉଛି ଆପଣଙ୍କ ସ୍କିନ୍ରେ ଜମା ବି spot, pigmentation, uneven skin tone ଏସବୁର ପ୍ରୋବ୍ଲେମ୍ ନଥିବ। ଗ୍ଲାସ୍ ସ୍କିନ୍ର ହେଉଛି ଆପଣଙ୍କ ସ୍କିନ୍ ବହୁତ ୟୁଥଫୁଲ୍ ଦେଖାଯାଉଥିବ, ଗ୍ଲୋଇଂ ଦେଖାଯାଉଥିବ, ସ୍କିନ୍ରେ ଗୋଟେ ବହୁତ ଭଲ ବ୍ରାଇଟନେସ୍ ଥିବ, ସ୍କିନ୍ରେ ଜମା ବି ହେଲେ ଡଲନେସ୍ ନଥିବ, ସ୍କିନ୍ ବହୁତ ଭଲ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏଇ ଗ୍ଲାସ୍ ସ୍କିନ୍ର ସ୍କିନ୍ କେୟାର ରୁଟିନ୍ଟି ସବୁବେଳେ ପ୍ରାୟତଃ ଜାପାନିଜ ମାନେ, କୋରିଆନ ମାନେ ହିଁ ଫଲୋ କରନ୍ତି। ଖାସ କରି ସେଥିପାଇଁ ହିଁ ତାଙ୍କ ସ୍କିନ୍ ବହୁତ ସୁନ୍ଦର ଦେଖାଯାଏ। ତ ଫ୍ରେଣ୍ଡ, ସେଇମାନଙ୍କ ସିକ୍ରେଟଟି ହିଁ ଆଜି ଆପଣମାନଙ୍କୁ ସେୟାର କରିବି। ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡଲ୍ ଦେଖାଯାଉଛି, ସ୍କିନ୍ ଜମା ବି ହେଲେ ଗ୍ଲୋ ନାହିଁ, ସ୍କିନ୍ ଜମା ବି ହେଲେ ବ୍ରାଇଟନେସ୍ ନାହିଁ, ସ୍କିନ୍ ବହୁତ ଅଧିକା ମାତ୍ରାରେ dark spot, pigmentation, uneven skin tone problem ଅଛି, ସ୍କିନ୍ ବହୁତ ଅଧିକା ମାତ୍ରାରେ ଡ୍ରାଏ ବି ଯଦି ହେଉଛି, ଏସବୁର ପ୍ରୋବ୍ଲେମକୁ ଆପଣ ବହୁତ ଜଲ୍ଦି ବହୁତ ଭଲରେ କମ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ତ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର କୌଣସି ନୋଟିଫିକେସନ୍ ମିସ୍ କରିବେନି। ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନଙ୍କ ପାଇଁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେବ, ସେମାନଙ୍କୁ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଜଲ୍ଦି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗ୍ଲାସ୍ ସ୍କିନ୍ କେୟାର ରୁଟିନ୍ଟି। ଫ୍ରେଣ୍ଡସ୍, ଆଜିର ଏଇ ଗ୍ଲାସ୍ ସ୍କିନ୍ କେୟାର ରୁଟିନ୍ଟିର ତିନୋଟି ଷ୍ଟେପ୍ ଅଛି। ଗୋଟେ ଷ୍ଟେପ୍ ହେଉଛି ଫେସ୍ ୱାଶ୍, ଆଉ ଗୋଟେ ହେଉଛି ଫେସ୍ ମାସ୍କ, ଆଉ ଗୋଟେ ହେଉଛି ଟୋନର। ଏହି ତିନୋଟି ଯାକ ଷ୍ଟେପ୍କୁ ଆପଣ ରେଗୁଲାର ବେସିକ୍ରେ ବି ଫଲୋ କରିପାରିବେ, ନଚେତ୍ ଆପଣ ୱିକଲି ଥରେ ବି ହେଉନା କାହିଁକି ନିଶ୍ଚିତ ରୂପେ ଫଲୋ କରିବେ। ଦେଖିବେ, କନଷ୍ଟାଣ୍ଟଲି ଆପଣ ଯଦି ଏଇ ଟାଇପ୍ର ଗ୍ଲାସ୍ ସ୍କିନ୍ କେୟାର ରୁଟିନ୍କୁ ଫଲୋ କରୁଛନ୍ତି, ବହୁତ ଜଲ୍ଦି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ବହୁତ ଭଲରେ କମ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ସ୍କିନ୍ କେୟାର ରୁଟିନ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇ ସ୍କିନ୍ କେୟାର ରୁଟିନ୍ଟିର ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍ ୱାଶ୍। ଆମେ ଆମ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବା। ଫ୍ରେଣ୍ଡସ୍, ଫେସ୍ରେ ଯାହା ବି କିଛି ଆପଣ ଆପ୍ଲାଏ କରନ୍ତୁ, ତା ପୂର୍ବରୁ ଫେସ୍ ବହୁତ ଭଲରେ କ୍ଲିନ୍ ଥିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଫେସ୍ଟିକୁ କ୍ଲିନ୍ କରିବା ପାଇଁ ମୁଁ ଏଠାରେ ନେଇଯାଇଛି 1ରୁ 1.5 ଚାମଚ ପାଖାପାଖି ମହୁ। ଫ୍ରେଣ୍ଡସ୍, ମହୁ ଏମିତି ଗୋଟେ ଜିନିଷ, ଏହା ଆପଣଙ୍କୁ ନର୍ମାଲି ବି ଆପଣ ଯଦି କିଛି ବି ୟୁଜ୍ କରୁନାହାନ୍ତି, କେବଳ ଯଦି ଆପଣଙ୍କ ସ୍କିନ୍ରେ ମହୁ ୟୁଜ୍ କରୁଛନ୍ତି, ମହୁ ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଡର୍ଟ ଇମ୍ପ୍ୟୁରିଟିସ୍ ବହୁତ ଭଲରେ କ୍ଲିନ୍ ହେବ, ସ୍କିନ୍ ବହୁତ ଅଧିକ ମାତ୍ରାରେ ସଫ୍ଟ ହେବ, ସ୍ମୁଥ୍ ହେବ ଆଉ ତା ସହିତ ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ବି ମଧ୍ୟ ରହିବ। ଯଦି ଆପଣ ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିମ୍ବା ନ କରୁଛନ୍ତି କି ଜାଣିପାରୁନାହାନ୍ତି କେଉଁ ଫେସ୍ ୱାଶ୍ ଆପଣଙ୍କ ସ୍କିନ୍ରେ ୟୁଜ୍ କରିବେ କି ନ କରିବେ, ଆପଣ ରେଗୁଲାର ବେସିକ୍ରେ ଆପଣଙ୍କ ସ୍କିନ୍ରେ ମହୁ ବି ମଧ୍ୟ ୟୁଜ୍ କରିପାରିବେ, ଯାହାଦ୍ୱାରା ସ୍କିନ୍ ବହୁତ ଭଲରେ ମଇଶ୍ଚରାଇଜ୍ ହେଇକି ରହିବ, ସ୍କିନ୍ ଡର୍ଟ ଇମ୍ପ୍ୟୁରିଟିସ୍ କ୍ଲିୟର ହେବ, ସ୍କିନ୍ ବହୁତ ଭଲରେ ସଫ୍ଟ ଆଉ ସ୍ମୁଥ୍ ବି ମଧ୍ୟ ରହିବ। କିନ୍ତୁ ହଁ ଫ୍ରେଣ୍ଡସ୍, ଏହି ମହୁରେ ମୁଁ ଦୁଇଟା ଜିନିଷ ଆଡ଼୍ କରିବି। ପ୍ରଥମ ଜିନିଷଟି ହେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ସେଇ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ମୁଁ ଏଠାରେ ଆଡ଼୍ କରୁଛି ହାଫ୍ ଚାମଚ ମୁଲତାନୀ ମାଟି। ମୁଲତାନୀ ମାଟି ବଦଳରେ ଆପଣ ଏଠାରେ ହାଫ୍ ଚାମଚ ବେସନ ବି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଅଧିକା କ୍ୱାଣ୍ଟିଟିର ନେବା କିଛି ଦରକାର ନାହିଁ। ଆପଣ ଏଇ ଫେସ୍ ୱାଶ୍ଟିକୁ ଯେତେବେଳେ ଫେସ୍ କ୍ଲିନ୍ କରିବେ, ସେତିକି ବେଳେ ହିଁ ପ୍ରସ୍ତୁତ କରିବେ। ବହୁତ କମ୍ କ୍ୱାଣ୍ଟିଟିରେ ନେଇକି ପ୍ରସ୍ତୁତ କରିବେ, ଯେତିକି ଆପଣଙ୍କ ସ୍କିନ୍ ପାଇଁ ଆବଶ୍ୟକ। ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ ମାଧ୍ୟମରେ ଆପଣ ଆପଣଙ୍କ ଫେସ୍କୁ ଦିନରେ ଦୁଇଥର ବି ଫେସ୍କୁ କ୍ଲିନ୍ କରିପାରିବେ। ରେଗୁଲାର ବେସିକ୍ରେ ବି ଆପଣ ଏହି ଫେସ୍ ୱାଶ୍ ମାଧ୍ୟମରେ ଫେସ୍କୁ କ୍ଲିନ୍ କରିପାରିବେ। କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେଖେଇବନି। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ବର୍ଷା ଦିନ ଚାଲିଛି ଆଉ ତା ସହିତ ବହୁତ ଅଧିକ ମାତ୍ରାରେ ଖରା ଗରମ ବି ମଧ୍ୟ ହେଉଛି, ତ ସ୍କିନ୍ ବି ମଧ୍ୟ ବହୁତ ଅଧିକ ମାତ୍ରାରେ ଅଏଲି ହେଉଛି। ସ୍କିନ୍ର ଅଏଲନେସ୍କୁ କମ୍ କରିବା ପାଇଁ ଆପଣ ମୁଲତାନୀ ମାଟି ବହୁତ ଭଲରେ ୟୁଜ୍ କରିପାରିବେ। ସ୍କିନ୍କୁ ବହୁତ ଭଲରେ ସଫ୍ଟ ଆଉ ସ୍ମୁଥ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ସ୍କିନ୍ରୁ ଡର୍ଟ ଇମ୍ପ୍ୟୁରିଟିସ୍କି ବି ମଧ୍ୟ ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶିଛି। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଏମିତି ଗୋଟେ ଜିନିଷ ଯାହା ଆପଣଙ୍କ ସ୍କିନ୍ରେ ଥିବା ବ୍ୟାକ୍ଟେରିଆକୁ ମଧ୍ୟ ବହୁତ ଭଲରେ ଖତମ କରିବାରେ ବା କମ୍ କରିବାରେ ହେଲ୍ପ କରିବ। ଯଦି ଆପଣଙ୍କ ସ୍କିନ୍ରେ ଡାର୍କ ସ୍ପଟ୍, ପିଗମେଣ୍ଟେସନ୍ ଆଉ ତା ସହିତ ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ଟାଇନି ବମ୍ପସର ପ୍ରୋବ୍ଲେମ୍ ଅଛି, ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ଏସବୁକୁ ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ହଳଦୀ ଆଉ ମୁଲତାନୀ ମାଟି ନିଶ୍ଚିତ ରୂପେ ଆଡ଼୍ କରିବେ। ଯଦି ମୁଲତାନୀ ମାଟି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ସ୍କିନ୍ ଡ୍ରାଏ ହେଉଛି, ତେବେ ଆପଣ ନର୍ମାଲି ଅଳ୍ପ ବା ହାଫ୍ ଚାମଚ ଆପଣ ଏଠାରେ ବେସନ ବି ମଧ୍ୟ ଆଡ଼୍ କରିପାରିବେ। ଏହି ତିନୋଟି ଜିନିଷ ଖାସ କରି ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବ, ସଫ୍ଟ କରିବ, ସ୍ମୁଥ୍ କରିବ, ସ୍କିନ୍ରେ ଥିବା ଡର୍ଟ ଇମ୍ପ୍ୟୁରିଟିସ୍କୁ ବି ମଧ୍ୟ ବହୁତ ଭଲରେ କ୍ଲିୟର କରିବ। ତ ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ ମାଧ୍ୟମରେ ଆପଣ ରେଗୁଲାର ବେସିକ୍ରେ ବି ଫେସ୍କୁ କ୍ଲିନ୍ କରିପାରିବେ, ନଚେତ୍ ଆପଣ ଯେତେବେଳେ ଏହି ସ୍କିନ୍ କେୟାର ରୁଟିନ୍ଟି ଫଲୋ କରୁଥିବେ, ସେହି ସମୟରେ ବି ମଧ୍ୟ କ୍ଲିନ୍ କରିପାରିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହି ଫେସ୍ ୱାଶ୍ଟିକୁ ଫେସ୍ରେ ଆପ୍ଲାଏ କରିକି ବହୁତ ଭଲରେ ରବ୍ କରିବେ ବା ମସାଜ କରିବେ।
ବେଶୀ ଫୋର୍ସଫୁଲି କରିବା କିଛି ବି ହେଲେ ଦରକାର ନାହିଁ, କାରଣ ସ୍କିନ୍ ଗୋଟେ ସେନ୍ସିଟିଭ୍ ଜିନିଷ। ତ ବହୁତ ଭଲରେ ସ୍ଲୋ ହାତରେ ବି କରିପାରିବେ। ତାପରେ ଆପଣ ନର୍ମାଲି ଥଣ୍ଡା ପାଣି ମାଧ୍ୟମରେ କି ନର୍ମାଲ ୱାଟର ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଦେଖିବେ, ଅଟୋମେଟିକାଲି ଆପଣଙ୍କ ସ୍କିନ୍ ବହୁତ ଭଲରେ କ୍ଲିଅର ଆଉ ଗ୍ଲୋଇଂ ବି ମଧ୍ୟ ହେଇଯିବ। ଫ୍ରେଣ୍ଡସ୍, ସେକେଣ୍ଡ ଷ୍ଟେପ୍ରେ ଆମେ ପ୍ରସ୍ତୁତ କରିବା ଟୋନର। ଫ୍ରେଣ୍ଡସ୍, ଟୋନର ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ, କାହିଁକି ନା ଫ୍ରେଣ୍ଡସ୍, ଟୋନର ଏମିତି ଗୋଟେ ଜିନିଷ, ଟୋନର ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ର ପିଏଚ୍ ଲେଭେଲ୍ ବହୁତ ଭଲରେ ବାଲାନ୍ସରେ ରହିବ। ଆମ ସ୍କିନ୍ରେ ଯେତେ ସବୁ ପୋର୍ସ ଗୁଡ଼ିକ ଥିବ, ସେସବୁର ପ୍ରୋବ୍ଲେମ୍ ବି ବହୁତ ଭଲରେ କମ୍ ରହିବ। ପୋର୍ସରେ ଯଦି ଡର୍ଟ ଇମ୍ପ୍ୟୁରିଟିଜ୍ର ପ୍ରୋବ୍ଲେମ୍ ଅଛି, ସେସବୁକୁ ବି ବହୁତ ଭଲରେ କମ୍ କରିବ। ଯଦି ଆପଣଙ୍କ ସ୍କିନ୍ର ପୋର୍ସ ଗୁଡ଼ିକ ବହୁତ ଭଲରେ କ୍ଲିନ୍ ରହୁଛି, ତେବେ ଆପଣଙ୍କ ସ୍କିନ୍ରେ ପିମ୍ପଲ୍ସ, ଟାଇନି ବମ୍ପସ୍ ଏସବୁର ପ୍ରୋବ୍ଲେମ୍ ବି ମଧ୍ୟ ଜମା ବି ହେଲେ ଦେଖାଯିବନି। ତ ଫ୍ରେଣ୍ଡସ୍, ଟୋନର ବି ମଧ୍ୟ ଆମ ସ୍କିନ୍ ପାଇଁ ନିହାତି ଭାବରେ ଆବଶ୍ୟକ। ଫ୍ରେଣ୍ଡସ୍, ଟୋନରର ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଯାଇଛି 2ରୁ 3 ଚାମଚ ପାଖାପାଖି ଚାଉଳ। ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ଏଠାରେ ଚାଉଳ ନେଇଛି। ଫ୍ରେଣ୍ଡସ୍, ଚାଉଳ ଏମିତି ଗୋଟେ ଜିନିଷ, ଆପଣଙ୍କ ସ୍କିନ୍ ଟୋନ୍କୁ ଲାଇଟ୍ ଅପ୍, ବ୍ରାଇଟନ୍ ଅପ୍ ଆଉ ଗ୍ଲୋଇଂ କରିବା ପାଇଁ ବହୁତ ଭଲରେ ଆବଶ୍ୟକ। ଆଉ ତା ସହିତ ଫ୍ରେଣ୍ଡସ୍, କୋରିଆନ ଆଉ ଜାପାନିଜ ମାନେ ଖାସ କରି ତାଙ୍କ ସ୍କିନ୍ରେ ଚାଉଳକୁ ହିଁ ୟୁଜ୍ କରନ୍ତି। ଚାଉଳକୁ କିପରି ୟୁଜ୍ କରନ୍ତି? ଫ୍ରେଣ୍ଡସ୍, 2ରୁ 3 ଚାମଚ ଆପଣ ନେଇଯିବେ ଚାଉଳ। ଚାଉଳରେ ଟିକେ ମଳି ଅଂଶ ଥାଏ, ତ ବହୁତ ଭଲରେ ପାଣିରେ ଧୋଇଦେବେ। ତାପରେ ଫ୍ରେଣ୍ଡସ୍, ସେଥିରେ ଫିଲ୍ଟର ୱାଟର ଆଡ୍ କରିକି ଏହାକୁ ଆପଣ ଓଭରନାଇଟ୍ ଏଇଭଳି ଭାବରେ ଛାଡ଼ିଦେବେ। ନେକ୍ସଟ ଡେ ଆପଣ ଏହାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏଇ ପାଣି ସହିତ ଏଟାକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଛାଣିଦେବେ। ତାର ଯେଉଁ ଖଦଡ଼ ଅଂଶ ଥିବ, ସେଗୁଡ଼ାକ ଆମର କିଛି ବି ହେଲେ ଦରକାର ନାହିଁ। ତାର ଲିକ୍ୱିଡ ପାର୍ଟଟା ହିଁ ଆମର ଆବଶ୍ୟକ। ଏଠାରେ ମୁଁ ବାହାର କରିଦେଇଛି ତାର ଲିକ୍ୱିଡ ପାର୍ଟଟା। ଫ୍ରେଣ୍ଡସ୍, ଏହି ଲିକ୍ୱିଡଟା, ଏହି ଚାଉଳର ପାଣିଟା ଆମ ସ୍କିନ୍ ପାଇଁ ବହୁତ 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 ଅଧିକା ମାତ୍ରାରେ ଭଲ। ଏଥିରେ ଫ୍ରେଣ୍ଡସ୍, ଆମେ ଆଡ୍ କରିବା ଗୋଟେ ମ୍ୟାଜିକାଲ ଜିନିଷ, ଯୋଉଟାକି ହେଉଛି ଫ୍ରେଣ୍ଡସ୍, ଗ୍ଲିସେରିନ୍। ଗ୍ଲିସେରିନ୍ ବଦଳରେ ଆପଣ ଆଲୋଭେରା ଜେଲ୍ ବି ମଧ୍ୟ ଆଡ୍ କରିପାରିବେ, କିନ୍ତୁ ହଁ, ଗ୍ଲିସେରିନ୍ରେ ଆପଣ ଯେଉଁ ରେଜଲ୍ଟଟା ପାଇବେ, ସେଇଟା ଆଲୋଭେରା ଜେଲ୍ରେ ପାଇବେନି। ତ ଫ୍ରେଣ୍ଡସ୍, ଏହି ଗ୍ଲିସେରିନ୍ ଏଥିରେ ଗୋଟେ ଚାମଚ ଆଡ୍ କରିଦେବେ। ଏହାକୁ ବହୁତ ଭଲରେ ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଏହି ପାଣିଟିକୁ ଆପଣ ଫ୍ରିଜରେ ବି ମଧ୍ୟ ୱାନ୍ ୱିକ୍ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ, କିଛି ବି ହେଲେ ଅସୁବିଧା ହେବନି। କିନ୍ତୁ ହଁ ଫ୍ରେଣ୍ଡସ୍, ଏହି ଟୋନରଟିକୁ ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିସାରିକି ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରିପାରିବେ। ଏମିତି ନୁହେଁ ଯେ ୱିକଲି ଥରେ କି ଦୁଇଥର, ରେଗୁଲାର ବେସିକ୍ରେ ଆପଣ ଏଇ ଟୋନରଟିକୁ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଯଦି ଆପଣଙ୍କ ସ୍କିନ୍ ବହୁତ ଅଧିକା ମାତ୍ରାରେ ଡଲ୍ ହେଇଗଲାଣି, ସ୍କିନ୍ରେ ଜମା ବି ଗ୍ଲୋ ନାହିଁ, ସ୍କିନ୍ ଜମା ବି ୟୁଥଫୁଲ୍ ଦେଖାଯାଉନି, ସ୍କିନ୍ରେ ବହୁତ ଅଧିକ ମାତ୍ରାରେ ଡଲନେସ୍ ଅଛି, ସ୍ପଟ୍ ଅଛି, ଖାସ କରି ସ୍ପଟ୍ର ପ୍ରୋବ୍ଲେମ୍ ଅଛି, ପିମ୍ପଲ୍ସ ହେଲା ପରେ ବହୁତ ଅଧିକ ମାତ୍ରାରେ ସ୍ପଟ୍ ଦେଖାଯାଏ, ଟ୍ୟାନ୍ର ବି ଯଦି ପ୍ରୋବ୍ଲେମ୍ ଅଛି, ଏସବୁକୁ ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଦେଖିପାରୁଥିବେ ମୁଁ ଏଠାରେ କେମିତି ୟୁଜ୍ କରୁଛି। ନର୍ମାଲି ଆପଣ ହାତରେ ନେଇଯିବେ ଏଇ ଟୋନରଟିକୁ, ସ୍କିନ୍ରେ ବାସ୍ ଡ୍ୟାବ୍ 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 କରିକି ଆପଣ ଆପ୍ଲାଏ କରିଦେବେ, ସ୍କିନ୍ ଅବଜର୍ଭ ହେବାକୁ ଛାଡ଼ିଦେବେ। ନଚେତ୍ କଟନ୍ ମାଧ୍ୟମରେ ବି ଆପଣ ନେଇପାରିବେ, ତୁଳା ମାଧ୍ୟମରେ ସ୍କିନ୍କୁ ବହୁତ ଭଲରେ ଆପଣ ଆପ୍ଲାଏ କରିଦେବେ, ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଆପଣଙ୍କ ସ୍କିନ୍ରେ ଯଦି ଏଇ ପାଣିଟିକୁ ଲଗାଉଛନ୍ତି, ଦେଖିବେ ୱାନ୍ ୱିକ୍ ଭିତରେ ଆପଣଙ୍କ ସ୍କିନ୍ରେ ଗୋଟେ ଗ୍ଲୋନେସ୍ ରହିବ, ଗୋଟେ ବ୍ରାଇଟନେସ୍ ରହିବ। ସ୍କିନ୍କୁ ୟୁଥଫୁଲ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ, ସ୍କିନ୍କୁ ଫ୍ଲୋଲେସ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ନିଶ୍ଚିତ ରୂପେ ଆପଣ ଏଇ ଟୋନରଟିକୁ ରେଗୁଲାର ବେସିକ୍ରେ ଟ୍ରାଏ କରନ୍ତୁ। ଆପଣଙ୍କ ସ୍କିନ୍ର spot, pigmentation, uneven skin tone, tan, dullness ସବୁ ପ୍ରୋବ୍ଲେମକୁ କମ୍ କରିବାରେ ଏହି ଗୋଟିଏ ପାଣି ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ଫ୍ରେଣ୍ଡସ୍, ଏବେ ହେଇଗଲା ଟୋନର। ଥାର୍ଡ ଷ୍ଟେପ୍ଟି ହେଉଛି ଫ୍ରେଣ୍ଡସ୍, ପ୍ୟାକ୍। ଫେସ୍ ପ୍ୟାକ୍ ବା କାହାକୁ ପସନ୍ଦ ନୁହଁ? ସବୁବେଳେ ସବୁ ଫେସ୍ ପ୍ୟାକ୍ ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିର ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଯାଉଛି ଗୋଟେ ଚାମଚ ଦହି। ଫ୍ରେଣ୍ଡସ୍, ଦହି, ଆପଣ ଯେଉଁ ଦହି ନେବେ, ସେ ଦହିରେ ଜମା ବି ହେଲେ ପାଣି ଅଂଶ ନଥିବ। ଆପଣ 1ରୁ 1.5 ଚାମଚ ଦହି ନେଇଯିବେ। ସେ ଦହିକୁ କପଡ଼ା ମାଧ୍ୟମରେ ବହୁତ ଭଲରେ ଚିପୁଡ଼ି ଦେବେ, ତା ପାଣି ଅଂଶ ବାହାରିଯିବ। ସେହି ଦହିଟାକୁ ଆପଣ ଏଠାରେ ନେବେ, ଯେଉଁଟାକି କୁହାଯାଏ ହଙ୍କଡ଼। ହଙ୍କଡ଼ ମୁଁ ଏଠାରେ ନେଇଯାଇଛି ଗୋଟେ ଚାମଚ। ଏ ଦହିରେ ଟିକେ ବି ହେଲେ ପାଣି ଅଂଶ ନାହିଁ। ଏହି ଦହିରେ ଆପଣ ଆଡ଼୍ କରିବେ ସେ ଯେଉଁ ଟୋନରଟି ଆମେ ପ୍ରସ୍ତୁତ କରିଥିଲେ, ସେହି ଟୋନରରୁ 1ରୁ 2 ଚାମଚ। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଆପଣ ଏଇ ଟାଇପ୍ର ଫେସ୍ ପ୍ୟାକ୍ ମୁଁ ବି ଆଗରୁ ଆପଣମାନଙ୍କୁ କେବେ ବି ହେଲେ ସେୟାର କରିନି, ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରୁଛି। ମ୍ୟାଜିକାଲ ରେଜଲ୍ଟ ନିଶ୍ଚିତ ରୂପେ ପାଇବେ। ତ ଏହି ପାଣିରୁ ଆପଣ ନେଇଯିବେ 1ରୁ 2 ଚାମଚ। ଦୁଇଟି ଯାକ ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ। ଯଦି କିଛି ବି ଲଗେଇବାକୁ ଚାହୁଁନାହାନ୍ତି, ତେବେ ଏଇ ଦୁଇଟି ଜିନିଷ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଏଥିରେ ମୁଁ ଆଡ଼୍ କରିବି ହାଫ୍ ଚାମଚ ସ୍ୟାଣ୍ଡେଲଉଡ୍ ପାଉଡର ବା ଚନ୍ଦନ ପାଉଡର। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡର ନଥିବ, ତେବେ ନର୍ମାଲି ଆପଣ ଘରେ ତ ଚନ୍ଦନ ନିଶ୍ଚିତ ରୂପେ ଥିବ, ତାକୁ ଘୋରିକି ବି ଆପଣ ୟୁଜ୍ କରିପାରିବେ।
ଆଉ ସେଥିରେ ଆଡ଼୍ କରିବେ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଏହି ସବୁ ଜିନିଷକୁ ମିକ୍ସ କରିକି ଗୋଟେ ବହୁତ ଭଲ ଫାଇନ୍ ଫେସ୍ ପ୍ୟାକ୍ଟେ ପ୍ରସ୍ତୁତ କରିଦେବେ। ଏହି ଫେସ୍ ପ୍ୟାକ୍କୁ ଆପଣ ଫ୍ରିଜ୍ରେ ବି ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଏହି ଫେସ୍ ପ୍ୟାକ୍କୁ ଆପଣ ରେଗୁଲାର ବେସିକ୍ରେ ବି ଟ୍ରାଏ କରିବେ। ଏମିତି ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କୁ ଯେଉଁଟା ସେୟାର କରୁଛି, ସେ ଫେସ୍ ୱାଶ୍ ହେଉ, ଫେସ୍ ପ୍ୟାକ୍ ହେଉ ବା ଟୋନର ହେଉ, ତିନୋଟି ଯାକ ଜିନିଷ ଆପଣ ରେଗୁଲାର ବେସିକ୍ରେ ବି ଟ୍ରାଏ କରିପାରିବେ। ଗୋଟେ ଗୋଟେ ଜିନିଷ ଥାଏ, ଆମେ ରେଗୁଲାର ବେସିକ୍ରେ ଟ୍ରାଏ କରିବା ଦ୍ୱାରା ସ୍କିନ୍ ଡ୍ରାଏ ହେଇଯାଏ। ଏହି ତିନୋଟି ଜିନିଷ ଆପଣ ରେଗୁଲାରଲି ବି ମଧ୍ୟ ଟ୍ରାଏ କରିପାରିବେ। ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ବି ମଧ୍ୟ ଦେଖେଇବନି। ସ୍କିନ୍କୁ ସଫ୍ଟ, ସ୍ମୁଥ୍, ଗ୍ଲୋଇଂ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ଫେସ୍କୁ କ୍ଲିନ୍ କରିଦେଲେ, ଟୋନର ଲଗେଇଲେ, ଏବେ ଏହି ପ୍ୟାକ୍ଟିକୁ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ସ୍କିନ୍କୁ ବ୍ରାଇଟନ୍ ଅପ୍ କରିବାରେ, ସ୍କିନ୍କୁ ଗ୍ଲୋଇଂ କରିବାରେ, ଆମର ଯଦି ସ୍କିନ୍ ଉପରେ ଅନଇଭେନ୍ ସ୍କିନ୍ ଟୋନ୍ର ଗୋଟେ ଲେୟର ରହିଯାଇଛି, ସ୍କିନ୍ରେ ଯଦି ଟ୍ୟାନ୍ର ପ୍ରୋବ୍ଲେମ୍ ଅଛି, ଟ୍ୟାନ୍ ଦ୍ୱାରା ସ୍କିନ୍ ଆମର ବହୁତ ଅଧିକ ମାତ୍ରାରେ ଡଲ୍ ଦେଖାଯାଉଛି, ତ ସବୁ ପ୍ରୋବ୍ଲେମକୁ କମ୍ କରିବାରେ ଏହି ଫେସ୍ ପ୍ୟାକ୍ଟି ବହୁତ ଭଲରେ ହେଲ୍ପ କରିବ। ଆପଣ ଚାହିଁଲେ ରେଗୁଲାର ବେସିକ୍ରେ ବି ମଧ୍ୟ ଏହି ଫେସ୍ ପ୍ୟାକ୍ଟିକୁ ଲଗେଇ ପାରିବେ। ଫ୍ରେଣ୍ଡସ୍, ଯେହେତୁ ଦହି ଆମେ ମିଶାଇଛେ, ଦହି ଖାସ କରି ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ସ୍କିନ୍ ଗୋଟେ ଗ୍ଲୋଇଂ ଇଫେକ୍ଟ ଦେବ, ସ୍କିନ୍ର ଯଦି ଡଲନେସ୍, ଡ୍ରାଇନେସ୍ର ପ୍ରୋବ୍ଲେମ୍ ଅଛି, ଏସବୁକୁ କମ୍ କରିବ, ସ୍କିନ୍କୁ ୟୁଥଫୁଲ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଚନ୍ଦନ, ଚନ୍ଦନ ତ ଆମେ ଏମିତିରେ ରେଗୁଲାର ବେସିକ୍ରେ ସ୍କିନ୍ରେ ଆପ୍ଲାଏ କରୁଛେ। ଚନ୍ଦନ ଏମିତି ଗୋଟେ ଜିନିଷ, ଆପଣଙ୍କ ସ୍କିନ୍କୁ କ୍ଲିୟର କରିବାରେ, ଗ୍ଲୋଇଂ କରିବାରେ, ବ୍ରାଇଟନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ରେ ଥିବା ଅନଇଭେନ୍ ସ୍କିନ୍ ଟୋନ୍କୁ କମ୍ କରିବାରେ ମଧ୍ୟ ଚନ୍ଦନ ପାଉଡର ବହୁତ ଭଲରେ ହେଲ୍ପ କରିବ। ଆଉ ଏମିତିରେ ଯେହେତୁ ଆମେ ଏଥିରେ ସେଇ ଚାଉଳର ପାଣି ମିଶାଇଛେ, ମ୍ୟାଜିକାଲ ରେଜଲ୍ଟ ଦେବ, ଖାସ କରି ଆପଣଙ୍କ ସ୍କିନ୍ରୁ ସ୍ପଟ୍, ପିଗମେଣ୍ଟେସନ୍, ପିମ୍ପଲ୍ସ ଏସବୁକୁ କମ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ସ୍କିନ୍ରେ ବହୁତ ଭଲରେ ଆପ୍ଲାଏ କରିଦେବେ। ସ୍କିନ୍ ସହିତ ଆପଣ ନେକ୍ ଏରିଆରେ ବି ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଏହାକୁ ଆପଣ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ପୁରା ଶୁଖିବାକୁ ଦେବେନି, ହାଲକା ଫୁଲକା 60ରୁ 70% ଆପଣ ଏହାକୁ ଶୁଖିବାକୁ ଛାଡ଼ିଦେବେ। ତାପରେ ଆପଣ ଏହାକୁ ନର୍ମାଲି ପାଣି ମାଧ୍ୟମରେ କ୍ଲିନ୍ କରିଦେବେ। ଦେଖନ୍ତୁ, ମୁଁ ଏଠାରେ ମୋ ସ୍କିନ୍କୁ କ୍ଲିନ୍ କରୁଛି। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ଆପଣ ନିଶ୍ଚିତ ରୂପେ ଏହି ଫେସ୍ ପ୍ୟାକ୍ଟିକୁ ଥରେ ହିଁ ପଛକେ ଟ୍ରାଏ କରନ୍ତୁ। ସ୍କିନ୍କୁ ଇନଷ୍ଟାଣ୍ଟଲି ସଫ୍ଟ ଆଉ ସ୍ମୁଥ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ସ୍କିନ୍ ଗୋଟେ ଗ୍ଲୋ ଆଡ୍ କରିବା, ସ୍କିନ୍କୁ ଗୋଟେ ବ୍ରାଇଟନ୍ ଅପ୍ କରିବ, ସ୍କିନ୍କୁ ୟୁଥଫୁଲ୍ କରିବାରେ ବି ବହୁତ ଭଲରେ ହେଲ୍ପ କରିବ। ନିଶ୍ଚିତ ରୂପେ ଫ୍ରେଣ୍ଡସ୍, ଆପଣ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିପାରିବେ ବା ଏହି ପ୍ରପର ଗ୍ଲାସ୍ ସ୍କିନ୍ କେୟାର ରୁଟିନ୍ଟିକୁ ଟ୍ରାଏ କରିପାରିବେ। ଏହି ସ୍କିନ୍ କେୟାର ରୁଟିନ୍ ଦ୍ୱାରା ଆପଣ ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମକୁ କମ୍ କରିବା ସହିତ ସ୍କିନ୍କୁ କ୍ଲିୟର, ଗ୍ଲୋଇଂ, ବ୍ରାଇଟନ୍ ଅପ୍ କରିବାରେ ବି ବହୁତ ଭଲରେ ହେଲ୍ପ ମିଳିବ। ଆଉ ବହୁତ ଜଲ୍ଦି ବି ଆପଣଙ୍କ ସ୍କିନ୍ରେ ବହୁତ ଭଲ ଡିଫରେନ୍ସ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ଆଉ ତା ସହିତ ଫ୍ରେଣ୍ଡସ୍, ଏହିଭଳି different different skin care, different different hair care, makeup, beauty related ଯଦି କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଆପଣଙ୍କୁ ଏହି ତିନୋଟି ରେମେଡି ଭିତରୁ କେଉଁ ରେମେଡିଟି ବହୁତ ଭଲ ଲାଗିଲା, ସେଇଟା ବି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ନିଶ୍ଚୟ ଟ୍ରାଏ କରିବେ, ତାପରେ ମୋତେ ନିଶ୍ଚିତ ରୂପେ ଜଣାଇବେ ଆପଣଙ୍କ ସ୍କିନ୍ରେ ଏଇ ଜିନିଷଟି କିପରି ରେଜଲ୍ଟ ଦେଲା। ବହୁତ ଭଲ ରେଜଲ୍ଟ ଦେବ, ଥରେ ହେଉ ପଛକେ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଆଉ ଏମିତିରେ ମୁଁ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟସ୍ ମିକ୍ସ କରିଛି, ସବୁ ଘରୋଇ ଇନଗ୍ରିଡ଼ିଏଣ୍ଟ, ସବୁ ଜିନିଷ ଘରେ ବହୁତ ଭଲରେ ଆପଣମାନଙ୍କୁ ମିଳିଯିବ। ତ ଆଶା କରିବି ଆପଣମାନଙ୍କ ପାଇଁ ଏହି ସ୍କିନ୍ କେୟାର ରୁଟିନ୍ଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବୁ ଆସୁଛନ୍ତି, ଚ୍ୟାନେଲରେ ମୋର ଭିଡ଼ିଓ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଆପଣମାନଙ୍କୁ ସବୁବେଳେ ଏଇଭଳି ଭାବରେ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି। Bye bye, take care.